ସମୋସା, କଚୋଡ଼ି, ପକୁଡ଼ି ସବୁ ଭୁଲିଯିବେ ଯେବେ ଚୁଡ଼ାକୁ ଗୋଟେ ଥର ଆପଣ ଏଇଭଳି ଭାବରେ ଖାଇବେ। ଚୁଡ଼ାର ତ ବହୁତ ସାରା ରେସିପି ଆପଣମାନେ ଟ୍ରାଏ କରିଥିବେ, କିନ୍ତୁ ଗୋଟେ ଥର ମାତ୍ର ଚୁଡ଼ାର ରେସିପିକୁ ଟ୍ରାଏ କରିକି ଦେଖନ୍ତୁ। ଗ୍ୟାରେଣ୍ଟି ଆପଣ ଆଗରୁ କେବେ ବି ଖାଇନଥିବେ। ଇନଷ୍ଟାଣ୍ଟ ବନିବା ସହିତ ବହୁତ ହି କମ୍ ସମୟରେ ବନିକି ରେଡ଼ି ହେବ। ଖାଇବା ପାଇଁ ବହୁତ ହି ସୁଆଦିଆ ଆଉ ଏକଦମ କୁଡ଼କୁଡ଼ା କ୍ରଞ୍ଚି ବନିକି ରେଡ଼ି ହେବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ଆପଣ ସମସ୍ତଙ୍କୁ ପ୍ରିୟାସ୍ କିଚେନରେ ଅନେକ ଅନେକ ସ୍ୱାଗତ। ଏହି ରେସିପିକୁ ବନାଇବା ପାଇଁ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ବାଉଲଟେ ନେଇଯାଇଛି। ତା ଉପରେ ଆମେ ଗୋଟେ ଛଣାଟେ ଲଗାଇ ନେବା। କପ୍ରେ ମାପିକି ଏଠି ମୁଁ 2 ବଡ଼ କପ୍ ଚୁଡ଼ା ଦେଇଦେଉଛି। ଚୁଡ଼ାର କ୍ୱାଣ୍ଟିଟି ଆପଣ ଆପଣଙ୍କ ଇଚ୍ଛା ଅନୁସାରେ କମ୍ ବା ଅଧିକ କରିକି ନେଇପାରିବେ। ଆଉ ଧଳା ଚୁଡ଼ା ଜାଗାରେ ଆପଣ ନାଲି ଚୁଡ଼ା ମଧ୍ୟ ନେଇପାରିବେ, ଯେଉଁଟା ଗାଁରେ ମିଳେ। ଆଉ ଯେଉଁ କପ୍ରେ ଆମେ ଚୁଡ଼ାକୁ ମାପିକି ନେଇଥିଲେ, ସେଇ କପ୍ରେ 2 କପ୍ ପାଣି ଦେଇକି ତାକୁ ଭଲ ଭାବରେ ଚୁଡ଼ାକୁ ଧୋଇଦେବା। ଚୁଡ଼ାକୁ ଧୋଇଲା ବେଳେ ଚୁଡ଼ାରେ ଯେମିତି ଅଧିକ ପାଣି ନ ହୋଇଯାଉ, ସେଇଥିପାଇଁ ଏଇଠି ମୁଁ ଛଣାଟେ ରଖିକି ଭଲ ଭାବରେ ତାକୁ ଧୋଇ ଦେଉଛି, ଯାହାଫଳରେ ଚୁଡ଼ା ଆମର ପୁରା ଡ୍ରାଏ ରହିବ। ଏହାର ତଳ ପାଣି ଦେଖନ୍ତୁ, ମଇଳା ପାଣି ବାହାରି ଯାଇଛି। ତ ଏବେ ଆକୁ ଆମେ ପାଣିକୁ ଫୋପାଡ଼ି ଦେବା ଆଉ ସେଇ ସେମ୍ ବାଉଲରେ ସେଇ ଚୁଡ଼ାକୁ ଦେଇଦେବା। ଚୁଡ଼ା ଏବେ ବି ପୁରାପୁରି ଡ୍ରାଏ ଅଛି, ତ ଅଧା କପ୍ ପାଣି ଆମେ ଚୁଡ଼ାରେ ଦେବା। ଚୁଡ଼ା ନରମ ହେବା ପାଇଁ ପାଖାପାଖି 5ରୁ 6 ମିନିଟ୍ ପାଇଁ ଉପରୁ କଭର୍ ଲଗାଇ ନେବା ଆଉ ଏହାକୁ ସାଇଡ଼ରେ ରଖିନେବା। କିଛି ସମୟ ପରେ ମୁଁ ଏଇଠି ଉପର କଭରକୁ ବାହାର କରିକି ଦେଖାଉଛି। ଦେଖନ୍ତୁ, ଚୁଡ଼ା ଭଲ ଭାବରେ ଫୁଲି ଯାଇଛି ଆଉ ଏକଦମ ଡ୍ରାଏ ଅଛି। ଆପଣ ଯେତେବେଳେ ବି ଚୁଡ଼ାରେ ପାଣି ଦେବେ, ପାଣିର କ୍ୱାଣ୍ଟିଟି ମାପିକି ହିଁ ଦେବେ, ଯାହାଫଳରେ ଚୁଡ଼ା ପୁରାପୁରି ଡ୍ରାଏ ରହିବ ଆଉ ପାଣିର କ୍ୱାଣ୍ଟିଟି ଅଧିକା ହେବନି। ଏବେ ଏଇଠି ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ, ଯାହାକୁ ମୁଁ ଗ୍ରେଟ୍ କରିକି ବା କୋରିକି ନେଇଛି। ଆଉ ଏଇଟା କଞ୍ଚା ଆଳୁ ଅଛି। ଆଳୁକୁ କୋରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ମୁଁ ଥଣ୍ଡା ପାଣି ରଖିଦେଇଥିଲି। ଏବେ ଏଇ ଥଣ୍ଡା ପାଣିରୁ ଚିପୁଡ଼ିକି ଏ ଆଳୁକୁ ଆମେ ଏଇ ଚୁଡ଼ାରେ ଦେଇଦେବା। ଏଇ ରେସିପିରେ ଆଳୁ ନିହାତି ଭାବରେ ଆଡ଼୍ କରିକି ଦେଖିବେ, ଟେଷ୍ଟ ବହୁତ ଭଲ ଆସିବା ସହିତ ଖାଇବା ପାଇଁ ବହୁତ ହି ସୁଆଦିଆ ଆଉ ବହୁତ ହି କ୍ରଞ୍ଚି ଲାଗିବ। 2ଟି ମିଡ଼ିୟମ୍ ସାଇଜ୍ର କଞ୍ଚା ଲଙ୍କାକୁ କାଟିକି ନେଇଥିଲି, ତ ତାକୁ ଏଇଠି ମୁଁ ଦେଇଦେଉଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ଏବେ ଆମେ ଏଥିରେ ଅଧା ଚାମଚରୁ ବି ଟିକେ କମ୍ ହଳଦୀ ଗୁଣ୍ଡ ଦେଇଦେବା। ଆଉ ଗୋଟେ ଛୋଟ ଚାମଚ ଏଇଠି ମୁଁ ଧନିଆ ଗୁଣ୍ଡ ଦେଇଦେଉଛି। ଏଇଟା ଟୋଟାଲି ଅପସନାଲ୍ ଅଛି। ଧନିଆ ଗୁଣ୍ଡ ଦେଲେ ଏହାର ଟେଷ୍ଟ ବହୁତ ହି ଭଲ ଆସିବ। ସ୍ୱାଦ ଅନୁସାରେ 2 ଛୋଟ ଚାମଚ ଆମେ ଏଇଠି ଲୁଣ ଦେଇଦେବା। ଲାଷ୍ଟରେ ଏଇଠି ମୁଁ ଗୋଟେ ବଡ଼ ଚାମଚ ହେବ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି, ଯାହାଫଳରେ ଏହାର ଟେଷ୍ଟ ବହୁତ ଭଲ ଆସିବ, ଦେଖିବା ପାଇଁ ମଧ୍ୟ ବହୁତ ହି ବଢ଼ିଆ କଲର୍ ଆସିବ। ବାଇଣ୍ଡିଂ ପାଇଁ ଏଇଠି ମୁଁ ଅଧା କପ୍ ବେସନ ନେଇଛି, ତାକୁ ମଧ୍ୟ ଏଇଠି ଦେଇଦେଉଛି। ଆଉ ଯେଉଁ କପ୍ରେ ଆମେ ସବୁ ଜିନିଷକୁ ମାପିକି ନେଇଛନ୍ତି, ସେଇ କପ୍ରେ ପୁରା ଅଧା କପ୍ ଏଇଠି ମୁଁ ପାଣି ଦେଇଦେଉଛି। ଆଉ ଏବେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଅଦା ଆଉ ରସୁଣ ବଟା। ଆପଣ ଚାହିଁଲେ ଅଦା ରସୁଣକୁ ଛେଚିକି ମଧ୍ୟ ଦେଇପାରିବେ। ଆଉ ତା ସାଙ୍ଗରେ ଅଳ୍ପ କିଛି ଧନିଆ ପତ୍ର। ଧନିଆ ପତ୍ରର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, ଦେଖିବା ପାଇଁ ମଧ୍ୟ ଭଲ ଲାଗିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ସୁଆଦିଆ ବନିବ। ସବୁ ଜିନିଷ ଗୁଡ଼ିକୁ ଏବେ ଆମେ ଭଲକି ମିଶାଇଦେବା। ଯଦି ଆପଣଙ୍କୁ ଆଉ ଟିକେ ଅଧିକ ପାଣି ଲାଗିବ, ତ ହାଲକା ଟିକେ ପାଣି ମଧ୍ୟ ଦେଇପାରିବେ। ଆଉ ଗୋଟେ ମେନ୍ ଟିପ୍ସ ଆପଣମାନଙ୍କ ସହିତ ସେୟାର କରୁଛି, ଧ୍ୟାନ ରଖିବେ। ସବୁ ଜିନିଷ ଗୋଳେଇ ସାରିଲା ପରେ ଯଦି ଆପଣଙ୍କୁ ବେସନର ମାତ୍ରା କମ୍ ଲାଗୁଥିବ, ତେବେ ସେଥିରେ ଆଉ କିଛି ବେସନକୁ ଦେଇକି ମିଶାଇ ଦେବେ। ବାଇଣ୍ଡିଂ ଭଲ ଭାବରେ ନହେଲେ ତେଲରେ ଦେବା ମାତ୍ରେ ଏହା ସାଙ୍ଗେ ସାଙ୍ଗେ ଖୋଲିକି ତେଲ ସହ ପୁରା ମିଶିଯିବ। ଏବେ ମିକ୍ସଚର୍ ପୁରାପୁରି ରେଡ଼ି ହେଇଯାଇଛି ଆଉ ପରଫେକ୍ଟଲି ବାନ୍ଧି ମଧ୍ୟ ହେଉଛି। ତାଠୁ ଆଉ ଅଧିକ ପାଣି ମୁଁ ଏଠି ଦେଉନି। ଏପଟେ ମୁଁ ଆଗରୁ ଗୋଟେ କଡ଼େଇଟେ ଗରମ ପାଇଁ ରଖିଥିଲି। କଡ଼େଇ ଭଲକି ଗରମ ହେଇଗଲା ପରେ ଆମେ ଏଠି ରିଫାଇନ୍ ତେଲ ଦେଇଦେବା। ଛାଣିବା ପାଇଁକା ଯେତିକି ତେଲ ଦରକାର, ସେତିକି ତେଲ ଏଠି ଦେଇନେବା। ଆଉ ତେଲ ପୁରା ଭଲକି ଗରମ ହେଇସାରିଲା ପରେ ଆମେ ମିଶାଇକି ରଖିଥିବା ସେ ଚୁଡ଼ା ଆଉ ଆଳୁର ମିକ୍ସଚରକୁ ଛୋଟ ଛୋଟ ପକୁଡ଼ି ଆକାର କରିକି ଛୋଟ ଛୋଟ ଏଇଠି ମୁଁ ଦେଇଦେଉଛି। ଅଧିକ ବଡ଼ ସାଇଜ୍ର ମୁଁ ଏଇଠି ଫ୍ରାଏ କରିକି ନେଉନି, ଯାହାଫଳରେ ଭିତରୁ ଏଇଟା ଭଲସେ କ୍ରଞ୍ଚି ବନିପାରିବନି। ତ ପୁରା ଛୋଟ ଛୋଟ କରିକି ମୁଁ ଏଇଠି ପକୁଡ଼ି ଆକାର ଆକୁ ଫ୍ରାଏ କରିକି ନେବି। ଏକା ସାଙ୍ଗରେ ଆପଣ ବହୁତ ଗୁଡ଼ିଏ ଫ୍ରାଏ କରିକି ନେଇପାରିବେ, କିନ୍ତୁ ତାକୁ ଫ୍ରାଏ କଲାବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବା, ଯାହାଫଳରେ ଏଇଟା ବହୁତ ହି କ୍ରିସ୍ପି ବନିବ ଆଉ ବହୁତ କମ୍ ତେଲ ମଧ୍ୟ ଟାଣିବ। ବହୁତ ହି କମ୍ ସମୟ ମଧ୍ୟରେ ପାଖାପାଖି 2ରୁ 3 ମିନିଟ୍ ଫ୍ରାଏ କଲା ଭିତରେ ଏହାର କଲର୍ ପୁରାପୁରି ବଢ଼ିଆ ସେ ଚେଞ୍ଜ ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେଉଛି। ହାଇ ଫ୍ଲେମ୍ରେ ଆକୁ ଟିକେ ସମୟ ପାଇଁ ଆମେ ଫ୍ରାଏ କରିକି ନେବା, ଯାହାଫଳରେ ଏଇଟା ବହୁତ ହି କ୍ରଞ୍ଚି ବନିବ ଆଉ ଉପରୁ କଲର୍ ମଧ୍ୟ ବହୁତ ହି ଭଲ ଆସିବ। ଆପଣ ଚାହିଁଲେ ଆକୁ ଯେକୌଣସି ସେପ୍ରେ ଛାଣିକି ନେଇପାରିବେ, କିନ୍ତୁ ଯେତେ ଛୋଟ ସେପ୍ରେ ଆମେ ଆକୁ ଛାଣିକି ନେବା, ଏଇଟା ସେତେ କ୍ରଞ୍ଚି ବନିବ ଆଉ ସେତେ ଜଲ୍ଦି ମଧ୍ୟ ବନିକି ରେଡ଼ି ହେବ। ଭଲସେ କଲର୍ ଆସିଗଲା ପରେ ଆମେ ଗରମା ଗରମ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆକୁ ବନେଇବା ପାଇଁ ମୋତେ ମାତ୍ର 4ରୁ 5 ମିନିଟ୍ ପାଇଁ ହିଁ ସମୟ ଲାଗିଛି। ଘରକୁ ହଠାତ୍ କିଏ ଗେଷ୍ଟ ଆସୁଥିଲେ ଫଟାଫଟ ଏଇ ରେସିପିକୁ ଆପଣ ଟ୍ରାଏ କରିପାରିବେ ଆଉ ବିନା ଚଟଣିରେ ଗରମା ଗରମ ଆକୁ ସର୍ଭ କରିପାରିବେ। ଏଇଟା ଖାଇବା ପାଇଁ ଯେତିକି ଟେଷ୍ଟି, ଦେଖିବା ପାଇଁ ମଧ୍ୟ ସେତିକି ସୁନ୍ଦର ଲାଗୁଛି। ବିଲକୁଲ ବି ଆପଣ ଆ ଭିତରୁ ଚୁଡ଼ାର ଟେଷ୍ଟ ଜାଣିପାରିବେନି। ବହୁତ ହି କ୍ରଞ୍ଚି ଆଉ ଏକଦମ ସୁଆଦିଆ ଲାଗିବ।
ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ସ ଆପଣମାନେ ପାଇପାରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.